खाना है।
ଏ ମାମା, ଧୀରେ ଧୀରେ।
तो फेंक नहीं।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ହୋଲି ଫ୍ରେଣ୍ଡସ୍। ତ ଆଜି ଆପଣମାନେ ହୋଲିରେ ତ ବହୁତ ବଢ଼ିଆ ସେ ହୋଲି ଖେଳୁଥିବେ। ଆଉ ଆମ ବେବି ଟିକେ ଟିକେ ମୋତେ ବି ଏଠି ଲଗେଇ ଦେଇଛି କଲର୍। ହେଲା, ଆକ୍ଚୁଆଲି ଆଜି ଆମେ ହୋଲିରେ ଆମେ ହୋଲି ଖେଳୁନି। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ହେଲେ ବେବି କାନ୍ଦୁଛି, ଛୋଟ ଛୁଆ, ସେ ବୁଝୁନି। ତ ସେଥିପାଇଁ ଟିକେ ମାନେ ଅବିର ମୋତେ ଟିକେ ଲଗେଇ ଦେଇଛି ଆଉ ତା ବାପାଙ୍କ ସହିତ କଲର୍ କରିକି ଟିକେ ତଳେ ଏମିତି ଖେଳୁଛି। ଆଉ ଛୋଟ ଛୁଆଟା, ଆଉ କ'ଣ କରିବା ଫ୍ରେଣ୍ଡସ୍, ସେ ତାର ଖେଳୁଛି। ତ ଆମେ ଆଉ ଗାଁରେ ପୂଜା ସରିଲା ପରେ ଆମେ ଏଇଠି ଯାହା ଖିଆପିଆ କରୁ। ତ ଗାଁରେ ବି ମାନେ ଏପର୍ଯ୍ୟନ୍ତ ପୂଜା ସରିନି, ମାନେ ଯେଉଁ ଶ୍ରାଦ୍ଧ ପଡ଼ି ସାରିନି। ତ ପଡ଼ି ସାରିଲା ପରେ ଗାଁରୁ ଫୋନ୍ ଆସିବ। ଆସିସାରିଲା ପରେ ଆମେ ଏଇଠି ଯାହା ଯେମିତି କରିକି ଆମେ ଇଏ କରୁ। ଆଉ ହୋଲିଟା ଆମେ ସେତେ ସ୍ପେଶାଲ୍ ମାନେ ଇଏ କରୁନି, ଯେହେତୁ ଶ୍ୱଶୁରଙ୍କ ଶ୍ରାଦ୍ଧ ଆମେ ପାଳୁ। ତ ଫ୍ରେଣ୍ଡସ୍, ବେବି ଆଉ ତା ପାପା ଦୁଇ ଜଣ ଯାକ ଖେଳୁଛନ୍ତି ଏବେ। ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ଆରମ୍ଭ କରିନି। ଯାଉଛି ଏବେ ଆରମ୍ଭ କରିବି। ଭାତ, ଡାଲମା ଆଉ ଭଜା ଏମିତି କରିବି। ସିମ୍ପଲ୍ ଖାଇବା ଆଜି ଆମର। ତ ହାପି ହୋଲି ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ହୋଲିରେ ବହୁତ ସାରା ଏନ୍ଜୟ କରୁଥିବେ। ମୁଁ ବି ଯେତେବେଳେ ଆମ ଘରେ ଥିଲି, ସେତେବେଳେ ମୁଁ ବି ବହୁତ ସାରା ହୋଲି ଖେଳେ, ବହୁତ ଏନ୍ଜୟ ବି ଆମେ କରୁ। ତ ଏଠିକି ଆସିଲା ପରଠୁ ଏଇ ବେବି ଟିକେ ବଡ଼ ହେଲାରୁ ମାନେ ତା ଖୁସି ପାଇଁ ଆମେ ଟିକେ ଟିକେ କଲର୍ ଏମିତି ଲଗେଇ ଦେଉ। ଗାଁରେ ବି ଲଗାନ୍ତି, ଏମିତି ହାଲକା ଏମିତି ଲଗାନ୍ତି, କିନ୍ତୁ ସେମିତି ଆମେ ପୁରା ଖେଳୁନି ପ୍ରପର୍ ହୋଲି ଯେମିତି ଖେଳନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଝିଅ କେମିତି କ'ଣ ହୋଲି ଖେଳୁଛି। ଆଉ ଏଠି ବହୁତ ବାହାରକୁ ତ ବାହାରି ହେବନି, ବାହାରିଲେ ମାନେ କଲର୍ କରିଦେବେ। ସେଥିପାଇଁ ମୁଁ ଘରେ ଅଛି ଆଉ ଖାଇବା ବନେଇବି। ଆଉ ଆଜି କ'ଣ କେମିତି କରୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା ଝିଅ କେମିତି କ'ଣ ହୋଲି ଖେଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ କ'ଣ ମାମା, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ କରିଛି। କାହାକୁ ଦଉଛ?
ମାରିବ ସେଠି, ଆମେ ଏଠି କିଏ ଅଛି ମାରିବ?
ଅମନକୁ ଦଉଛ?
ଅମନ।
ଏ ହେ, ଦି ଜଣ।
ଆମେ ଆଉ
ମାମା, ତୁ ପାଣି ହାତ ହନି, ତୋତେ ଥଣ୍ଡା ଧରିବ। ବାପା ଦେଇଦିଅନ୍ତୁ। ଆରେ, ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ବେବି ଆଉ ତା ପାପା କେମିତି ଏମାନେ ତ କାହାକୁ ମାରି ପାରୁନାହାନ୍ତି, ଦେଇ ଦେଉଛନ୍ତି ସିଆଡ଼େ ଛୁଆ ଖେଳିବେ ବୋଲି। ହାପି ହୋଲି କହିଦିଅ ମାମା, ସବୁ ଫ୍ରେଣ୍ଡସ୍କୁ ଟିକେ ହାପି ହୋଲି। ତମେ ଟିକେ ହାପି ହୋଲି କହିଦିଅ। ହାପି ହୋଲି।
ହାପି ହୋଲି।
ଏଇ ମାମା, ନାଇଁ, ଆରେ ଏଇ ଏଇ ବେବି। ତ ଫ୍ରେଣ୍ଡସ୍, ମୋ ଝିଅ ତ ଆଉ କାହାକୁ ପାରୁନି, ମାମାକୁ କଲର୍ କରୁଛି। ଆଉ ଯଦି ମୁଁ ଏବେ ଏଇ ଯେଉଁ ଗାଲରେ ବି ଯେଉଁଟା ଲଗା ହେଇଛି, ମୁଁ ଯଦି ତାକୁ ବି ପୋଛିଦେବି, ସେ ଆହୁରି ଆଣିକି ମୋତେ ଲଗେଇଦେବ। ଶାଢ଼ୀ ବି ଏମିତି ଓଦା କରିଦେଲା ମୋର, କଲର୍ କରିଦେଉଛି ମୋତେ। ଆଉ ଛୋଟ ଛୁଆଟା, ଆଉ ତା ଖୁସିରେ ଆମେ ଖୁସି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତାହେଲେ ରୋଷେଇ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ବେବିର ହୋଲି ଖେଳ ସରିଗଲାଣି। ଆଉ ଖେଳୁଥିଲା, ତା ଉପରେ କିଏ ଜଣେ ବାଲ୍ଟିଏ ପାଣି, ବାଲ୍ଟିଏ କଲର୍ ପୁରା ଉପରୁ କିଏ ପକେଇଦେଲା। ତାପରେ ପଳେଇ ଆସିଲା ବେବି। ନା ମାମା, କ'ଣ ହେଲା ବେବି, ଟିକେ କହିଦେଲି ସମସ୍ତଙ୍କୁ। ହଁ, କହ କହ।
वो ना पूरा मैं करी थी, पापा के साथ पिचकारी में ले रही थी किसी को गीला करने के लिए, तभी बाल्टी पूरा।
ତ ଏଇଠି ବସି ବେବି ତାର ଗାଧେଇ ବି ସାରିଲାଣି, ତାକୁ ଗାଧେଇ ଦେଇଛି। ତାର ଏଇଠି ବସି ଆଉ ନା ନା, ସରି ସରି ସରି, ମାନେ ଗାଧେଇ ସାରିଲାଣି ମାନେ ତା ପାପା ତାକୁ ଗାଧେଇ ଦେଇଛନ୍ତି।
जो
ମୁଁ ତ ଗାଧେଇ ସାରିଛି, ଆଉ ମୁଁ ପୁଣି ତତେ ଗାଧେଇ ଦେଇଥାନ୍ତି।
ଶାଢ଼ୀ ଯୋଉ ପିନ୍ଧିଛ।
ତ ବେବି ତାର ଏଇଠି ଖାଉଛି, ମୋ ବେବି। ଆଉ ତା କୃଷ୍ଣଙ୍କୁ ବି ଜୟ କରିସାରିଲାଣି ନା ମାମା? ଏଇଟା ମୁଁ ଗୋଦିରେ
यहाँ पूरा करो ना।
ନାଇଁ, କିଛି ନାହିଁ।
नहीं नहीं, इस तरफ, इस तरफ।
ନାଇଁ।
इस तरफ ज्यादा दर्द हो रहा है।
ଏମିତି ପାଣି ପକେଇଛନ୍ତି, ଉପରୁ ଢାଳିଦେଲେ ଯେଉଁ ପାଣିଟା ତା କାନରେ ପଶିଯାଇଛି। ତୁ କାହିଁ ଯାଉଥିଲୁ ମାମା ବାହାରକୁ ଖେଳିବା ପାଇଁ? ତୁ ଜାଣିନୁ ଏଠି କେମିତି ସବୁ ଖେଳନ୍ତି?
ना। अच्छा होता उड़ीसा में वो चले जाती, उधर कितना नॉर्मल खेलते हैं।
ଓଡ଼ିଶା ହୋଲି ତୁ ଦେଖିଛୁ କୋଉଠି?
नॉर्मल खेलते हैं।
ନର୍ମାଲ ନର୍ମାଲ କିଛି ନାହିଁ, ସେଠି ଏମିତି ଖେଳନ୍ତି। ହୋଲି ମାନେ ଏମିତି ଖେଳନ୍ତି।
ଏଠି ମୁଁ ଡାଲମା ବନାଉଛି। ମୁଁ ସବୁ ଭେଜିଟେବଲ୍କୁ କାଟିକି ରଖିଦେଇଥିଲି, ଡାଲିକୁ ବି ବତୁରେଇ ଦେଇଥିଲି। ମୁଁ ଏକାଥରେ ଛୁଙ୍କ ଲଗେଇ ଦେଇଛି, ଭେରସୁଙ୍ଗା ପତ୍ର, ଅଦା, ଶୁଖିଲା ଲଙ୍କା ଆଉ ଜିରା, ହେଙ୍ଗୁ ପକେଇକି। ତ ଡାଲିକୁ ବି ସେଥିରେ ମିକ୍ସ କରିଦେଇଥିଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟମାଟୋ ସବୁ ଦେଇଦେଇକି ପାଣି ଦେଇଦେଇକି ଗୋଟେ ସିଟି ଲଗେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଉ ଏଠି ମୁଁ ଚେକ୍ କରୁଛି ଭାତ ହେଲା ନା ନାହିଁ। ଜଷ୍ଟ ଆଉ ଟିକେ ହେବ, ହେଇଗଲାଣି ଭାତ। ଆଉ ଏଠି ମୁଁ କଦଳୀ ଆଳୁ ଭଜା କରୁଛି। ତ ମୁଁ ତେଲ ନେଇଯାଇଛି, ଜିରା ଫୁଟେଇ ଦେଇଛି, ଲଙ୍କା ଆଉ କଦଳୀ ଆଉ ଆଳୁକୁ ଏମିତି ମୁଁ କାଟି ଦେଇଥିଲି, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ତାକୁ ମୁଁ ମସଲା ଦେଇକି ଭାଜୁଛି। ମସଲା ମାନେ ଗୁଣ୍ଡ ମସଲା ଦେଇଛି, ସେଥିରେ କରି ପାଉଡ଼ର ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି। ତ ତାକୁ ଦେଇକି ମୁଁ ଗୋଟେ ଭଜା କରିଦେଲି। ଏଠି ବନାଉଛି ମୁଁ ଖଟା। ମୁଁ ତେଲରେ ଭେରସୁଙ୍ଗା ପତ୍ର, ଫୁଟଣ, ଲଙ୍କା, ଅଦା ସବୁ ଦେଇକି ଛୁଙ୍କ କରିଦେଲି। ତାପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କଲି ଆଉ ଟମାଟୋରେ ଅଳ୍ପ ଲୁଣ ବି ଦେଇଦେବି ତାକୁ ସଫ୍ଟ ହେବା ଯାଏଁ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଆଉ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି। ଟମାଟୋ ସଫ୍ଟ ହେଲା ପରେ ମୁଁ ସେଥିରେ ଖଜୁରୀ ଦେଇଦେଲି ଆଉ ସେଥିରେ କିଛି ଚିନିକୁ ଆଡ଼୍ କଲି ଆଉ ଲାଷ୍ଟରେ କିଛି ମେଥି ପତ୍ର ଦେଇଦେଲି ଆଉ ସବୁକୁ ଭଲ ଭାବରେ ମିଶାଇ ଦେବି। ତ ତାପରେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡକୁ ଦେଇଦେଲି। ଏବେ ଖଟା ମୋର ବନିକି ରେଡ଼ି ହେଇଗଲା। ତ ଡାଲମାକୁ ମୁଁ ଥରେ ଛୁଙ୍କ କରିଥିଲି, ଏଇଟା ମୋର ଫାଇନାଲ୍ ଛୁଙ୍କ ଦେଲି ଆଉ ଥରେ। ତ ଫ୍ରେଣ୍ଡସ୍, ଆମର ଏଠି ଗରମା ଗରମ ଖାଇବା ବନିକି ରେଡ଼ି ହେଇଗଲା। ବାସ୍, ମୁଁ ଖାଲି କାକୁଡ଼ି କାଟିବି ଆଉ ଖାଇବାକୁ ଦେଉଛି। ଏଠି ଝିଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଖାଉଛନ୍ତି। ତ ମୁଁ ବି ଝିଅକୁ ଖୁଆଇ ଦେଇ ସାରିଲା ପରେ ଖାଇବି।
ତ ଫ୍ରେଣ୍ଡସ୍, ବେବି ତାର ଶୋଇଛି ଆଉ ଏବେ ମୁଁ ମୋର ଫାଙ୍କା ଉପରେ ବସିଛି। ଆଉ ବେବି ମୋତେ 2 ଦିନ ହେଲାଣି କହୁଛି, ମାମା, ମୋତେ ଟିକେ ଗୋଲାପଜାମୁ ବନେଇଦେବ, ମୁଁ ଖାଇବି। ମୁଁ ତାକୁ କହୁଛି ହଁ, ମୁଁ ବନେଇଦେବି ବୋଲି, ହେଲେ ତାକୁ କରିକି ମୁଁ ଦେଇନି। ତ ସେ ତାର ଶୋଇଛି, ଶୋଇକି ଉଠିଲା ବେଳକୁ ମୁଁ କରିଦେଇଥିବି ଗୋଲାପଜାମୁ। ଆଉ ତ ଗୁଜିଆ ନେଇକି ଆସିଥିଲେ, ତ ଆମେ ଖାଇଥିଲୁ, ସେଥିପାଇଁ ମୁଁ ଆଉ ଗୁଜିଆ କରୁନି। ଆଉ ତ ହଜବେଣ୍ଡ ବି ତାଙ୍କର ଶୋଇଛନ୍ତି, ବେବି ବି ତାର ଶୋଇଛି। ଆଉ ସନ୍ଧ୍ୟା ଦେବାକୁ ଆହୁରି ଟାଇମ୍ ବି ଅଛି। ତ ସେଇ ଭିତରେ ମୁଁ ଭାବିଛି ବହୁତ ଇଜି ପ୍ରୋସେସ୍ରେ ମୁଁ ଗୋଲାପଜାମୁ ବନାଏ। ମାନେ ଏଇ ଯେଉଁ ଗୋଲାପଜାମୁଟା ବନିବ, ତ ଯଦି ଭଲ ବନିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବିନି। ସନ୍ଧ୍ୟା ହେବା ପୂର୍ବରୁ ମୁଁ ବେବି ପାଇଁ ବନେଇବି। ବେବି ମାନେ ପ୍ରସାଦ ପାଇଁ ମୁଁ ସେଇଟା ଲଗେଇବି ଠାକୁରଙ୍କ ପାଖରେ, ତାପରେ ବେବିକୁ ଦେବି। ଆଉ ମୁଁ କ୍ଷୀରରେ ବନେଇବି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଦେଖିବା ମୁଁ କେମିତି ଗୋଲାପଜାମୁ ବନାଏ।
ମୁଁ ଆଜି କ୍ଷୀରରୁ ଗୋଲାପଜାମୁନ ବନେଇବି। ତ ଏଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ କ୍ଷୀରକୁ ଭଲ ଭାବରେ ଫୁଟେଇ ଫୁଟେଇ ତାକୁ ପୁରା ଥିକ୍ କରିଦେବି, ଖୁଆ ବାହାର କରିବି। ଆଉ ତାକୁ ଥଣ୍ଡା ହେଇଗଲା ପରେ ମୋର ଗୋଲାପଜାମୁ ବନେଇବାର ପ୍ରୋସେସ୍ ଆରମ୍ଭ କରିବି। ତ ଏଇଠି ଫ୍ରେଣ୍ଡସ୍, ମୋର କ୍ଷୀର ପୁରା ଫୁଟି ଫୁଟି ବହଳିଆ ପୁରା ହେଇଗଲାଣି। ତାପରେ ମୁଁ ତାକୁ ଥଣ୍ଡା କରିଦେବି। ଏଠି ମୋର ଖୁଆ ବନିଗଲାଣି। ଏଠି ମୋର ଖୁଆ ଭଲ ଭାବରେ ଥଣ୍ଡା ବି ହେଇ ଆସିଲାଣି। ତାପରେ ମୁଁ ସେଥିରେ ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ପିଞ୍ଚ ଦେଇଛି ବେକିଂ ସୋଡ଼ା। ତାପରେ ମୁଁ ସେଥିରେ ଦେଇଛି 2ରୁ 3 ପିଞ୍ଚ ଦେଇଛି ବେକିଂ ପାଉଡ଼ର। ତାପରେ 2 ଚାମଚ ଦେଇଛି ମୁଁ କଷ୍ଟାର୍ଡ଼ ପାଉଡ଼ର। ତାପରେ ସେଥିରେ ମୁଁ ପାଣି କିଛି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ସବୁ ଭଲ ଭାବରେ ମିକ୍ସ ହେଇଗଲେ ସେଥିରେ ମୁଁ ଏବେ ମଇଦାକୁ ଆଡ଼୍ କରିବି। 2ରୁ 3 ଚାମଚ ମଇଦା ଦେଇଛି, ହାଫ୍ ଚାମଚ ଦେଇଛି ସୁଜି ଦେଇଛି ଆଉ ତାକୁ ଭଲ ଭାବରେ ହାତରେ ଦଳିଦେବି, ତାକୁ ଗୋଟେ do ବନେଇଦେବି। ତ ମୁଁ ଏବେ ସୁଗାର ସିରପ୍ ବନାଉଛି। ଆଉ ମୁଁ ଏଠି 1.5 କପ୍ ଚିନି ନେଇଛି ଆଉ 1.5 କପ୍ ହିଁ ପାଣି ନେଇଛି। ମୁଁ ଯେମିତି ବନେଇଛି, ମୁଁ ସେଇଭଳି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତାପରେ ମୁଁ ସେଥିରେ ଇଲାଇଚି ଫ୍ଲେଭର୍ ଦେଇଛି ଆଉ ସାଫ୍ରନ୍କୁ ବି ଦେଇଛି, କେଶର।
ତ ମୁଁ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ 2ରୁ 3 ଥର ଫୁଟେଇ ଦେବି। ବାସ୍, ଗୋଟେ ଚିକଣ ଟାଇପ୍ର, ତେଲିଆ ଟାଇପ୍ର ହେଲା ପର୍ଯ୍ୟନ୍ତ, ବେଶୀ ମୋଟା କରିବିନି। ତ ଏଠି ମୋର do ବନିକି ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ଗୋଟେ ଗୋଟେ କରିକି ଗୋଲାପଜାମୁ ସବୁ ଗଢ଼ି ନେବି। ମିଡ଼ିୟମ୍ ସାଇଜ୍ର କରିଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବି କ୍ରାକ୍ ଆସିନି। ଆଉ ତେଲଟା ହାଲକା ମାନେ ଗରମ ଅଛି, ବେଶୀ ଗରମ ନାହିଁ। ତ ମୁଁ ଗୋଟେ ଗୋଟେ ଗୋଲାପଜାମୁ ପକାଇବି, ସେ ଆପେ ଆପେ ତା'ର ଉପରକୁ ଉଠିଯିବ। ତାପରେ ମୁଁ ଫ୍ଲେମ୍କୁ ହାଇ କରିବି। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ କଲା ପରେ ତାପରେ ପୁଣି ମିଡ଼ିୟମ୍ କରିଦେବି। ଏଠି ମୋର ହାଇ ଫ୍ଲେମ୍ରେ ଅଛି। ତାପରେ ମୁଁ ତାକୁ ଟିକେ ଏମିତି ଏପଟ ସେପଟ କରିକି ଏମିତି ଚଲେଇଦେବି। ତାପରେ ମୁଁ ଲୋ କରିଦେବି ପୁଣି। ତ ତା ଭିତରଟା ମାନେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୋର ଏମିତି କରି କରିକା ତା'ର କଲର୍ ବି ଚେଞ୍ଜ ହେଇଯିବ। ତାପରେ ଏଠି ମୋର ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଏବେ ଚେଞ୍ଜ ହେଇଗଲାଣି। ଏଇଟା ପୁରା ସ୍ଲୋ ଫ୍ଲେମ୍ରେ ଅଛି। ତ ମୋର ଏଠି ଗୋଲାପଜାମୁ ବନିଗଲା। ତାପରେ ମୁଁ ଚିନି ଶିରାରେ ଗୋଟେ ଥର ମୁଁ କରିକି ପକାଇ ଦେଇଥିଲି, ଆଉ ଏବେ ମୁଁ ଆଉ ଥରେ ପକାଇଲି। ତ ମୋର 1 ଲିଟର କ୍ଷୀରରେ ଏତିକି ଗୋଲାପଜାମୁ ହେଇଛି। ଆଉ ମୁଁ ତାକୁ ଘଣ୍ଟାଟେ ଛାଡ଼ିଦେବି। ଘଣ୍ଟାଟେ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସଫ୍ଟ ବନିଛି, ବଢ଼ିଆ ସେ ମୋର ଗୋଲାପଜାମୁ ଏଠି ହେଇଗଲାଣି। ତ ମୁଁ ଏଠି ପ୍ରସାଦ ଲଗାଇବା ପାଇଁ ମୁଁ କାଢ଼ିଥିଲି, ଗୋଟେ ବାଉଲକୁ କାଢ଼ିଦେଲି। ମୁଁ ଏବେ ପ୍ରସାଦ ଲଗେଇଦେବି ଆଗେ ଠାକୁରଙ୍କୁ। ଆଉ ଏଠି ମୁଁ ଗୋଟେ ଏମିତି କରିକି ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ବନିଛି। ପୁରା ଶିରା ତା ଭିତରେ ଯାଏଁ ଅଛି ପୁରା, ଆଉ ପୁରା ସଫ୍ଟ ବି ବନିଛି। ତ ମୁଁ ଏଠି ଠାକୁରଙ୍କୁ ପ୍ରସାଦ ଲଗେଇ ସାରିଲା ପରେ ମୁଁ କିଛି ସମୟ ପାଇଁ ରଖିଦେଇଥିଲି। ତାପରେ ମୁଁ ଏବେ ହଜବେଣ୍ଡକୁ ଆଉ ଝିଅକୁ ଦେବି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ମତେ ଭାରି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଗୋଲାପଜାମୁ ବନିକି ରେଡ଼ି। ମୁଁ ଆଗେ ଦେଉଛି ୟାଙ୍କୁ ଟେଷ୍ଟ କରିବା ପାଇଁ। ଖାଇକି ସେ କହିବେ କେମିତି ହେଇଛି।
मम्मी, ये वाला गुलाब जामुन अलग लग रहा है।
ଏଥର କ'ଣ ନରମ ନରମ, ତା ଭିତରେ କ'ଣ ଦେଇଛି?
କିଛି ଦେଇନି। ଠାକୁରଙ୍କ ନାଁରେ ନା ସବୁ କିଛି ଭଲ ହବ। ନା, ସତ କହିବ, ଏମିତି ନାହିଁ। ହାଁ, ଭଲ ବନିଛି?
ବେବି।
इतनी छोटी।
हाँ, बड़ा भी खाओगे, थोड़ा सा इसको टेस्ट करो।
କେମିତି ବନିଛି ଆଗେ କହ।
टेस्टी है ना?
ସତରେ ଭଲ ବନିଛି।
ତମେ ମାନେ ଗୋଟେ ଜିନିଷ ଯଦି ଦେଇଥାନ୍ତ ଇଲାଇଚି, ଯଦି ଦେଇଥାନ୍ତ ଇଏ, ତମେ ଦିଟା ମିଶେଇକି ଦେଇ ଦେଇଛ ନା। ଗୋଟେ ଫ୍ଲେଭର ଅଧିକ ହେଇଯାଇଛି। କୋଉଟା କହିଲ?
କୋଉଟା?
ଏଇ ଯୋଉ ସାଫ୍ରନ୍, ଇଲାଇଚିର ନାହିଁ।
ସାଫ୍ରନ୍। ନଥାଉ, ହଁ, ସାଫ୍ରନ୍ ନଥାଉ। ମୁଁ ଇଲାଇଚି ଟିକେ ଗୋଟେ ଦେଇଛି ଜମା।
ଏ ସଫ୍ଟ ହେଇଛି।
ଭଲ ହେଇଛି, ସଫ୍ଟ ହେଇଛି। ଗୋଟେ ଘଣ୍ଟା ବି ଲାଗିଲାନି, ସଫ୍ଟ ହେଇଗଲା।
ଆ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ମୁଁ ଗୋଲାପଜାମୁ କେମିତି ବନେଇଲି। ଆଉ କ୍ରିଷ୍ଣାଙ୍କ ପାଖରେ ଭୋଗ ବି ଲଗେଇ ସାରିଲିଣି, ହଜବେଣ୍ଡକୁ ଦେଇ ସାରିଲିଣି ବି ଖାଇବା ପାଇଁ। ତ ସତରେ ଫ୍ରେଣ୍ଡସ୍, ବହୁତ ସଫ୍ଟ ବନିଛି। ଆଗରୁ ମୁଁ ଯେବେ ବି କରିଛି ଭଲ ବନେ, ହେଲେ ଏତେ ଭଲ ବନିନି। ଆଜି ବହୁତ ଭଲ ବନିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯେମିତି ଯେଉଁ ପ୍ରୋସେସ୍ରେ ମୁଁ କରିଛି, ଆପଣମାନେ ବି ବନେଇକି ଖାଆନ୍ତୁ। ସତରେ ବହୁତ ବଢ଼ିଆ ପୁରା ବନାନ୍ତୁ, ବହୁତ ମାନେ ସଫ୍ଟ ପୁରା ବନିବ, ବହୁତ ବଢ଼ିଆ ସେ ବନିଛି। ଆଉ ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ ଫ୍ରେଣ୍ଡସ୍।
ତାପରେ ନିଜେ ବନେଇକି ତା ଖାଇବାର ମଜା କିଛି ଅଲଗା ହେଲା। ସତ କଥା, ଯେତେ ଦୋକାନ କିଣିଲେ ବି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏତେ ଭଲ ବି ବନେଇଛି। ବନେ, କିନ୍ତୁ ଏତେ ଭଲ ବନେଇନି।
ସେଠି ଯୋଉ ବନେଇଥିଲା ସରସ୍ୱତୀ ପୂଜା, ସେଟା।